ରୋ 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 ରୋ।
ଏଇ ଏଇ, ମୋ ମାକୁ ଛାଡ଼ି, ମୋ ଅନୁକୁ ଛାଡ଼ି, ମୋ ବାକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ଆ, ମତେ ସେ ଗୀତ ଗାଇ ଟିକେ ଶୁଆଇ ଦେ। ଆ ଲୋ ବୋଉ, ସେ ଗୀତ ଗାଇ ମତେ ଟିକେ ଶୁଆଇ ଦେ।
ତୁ ମୋ ନୟନ ତାରା, ସୁନା ରୂପା ହୀରା, ସାତ ଜନମର ତୁ ମୋ ରଙ୍ଗୁଣୀ ପସରା।
ଗୀତ,
ଏ ଗୀତ,
ଏ ଗୀତ ତୁ କୋଉଠି ଶିଖିଲୁ?
ଏ ଗୀତ ତୁ କୋଉଠୁ ଶିଖିଲୁ? କିଏ ଶିଖେଇଲା ତତେ ଏ ଗୀତ?
ଏ ଗୀତ ମୋ ଦେବକୀ ମା ମତେ ଶିଖେଇଥିଲା। ଆଉ ସେ କହିଥିଲା ମୋ ଯଶୋଦା ମା କାଳେ ତାକୁ ଏ ଗୀତଟା ଶିଖେଇଥିଲା। ଆଉ କହିଥିଲା ମୁଁ ଯେତେବେଳେ କାନ୍ଦିବି ଏ ଗୀତ ଶୁଣିଲେ କାଳେ ମୁଁ ଚୁପ୍ ହେଇଯିବି।
ତୋ ମା କୁଆଡେ ଗଲା?
ଜାଣିନି। ମୋ ଦେବକୀ ମା କହୁଥିଲା ଆମ ଗାଁରେ ଗୋଟେ ନଈ ବଢ଼ି ଆସିଥିଲା, ସେତେବେଳେ ମୋ ଯଶୋଦା ମା ମୋତେ ନଈରେ ଭସେଇବା ପାଇଁ ଯାଉଥିଲା, ହେଲେ ମୋ ଦେବକୀ ମା ରଖିଥିଲା। ହେଲେ ମା, ତୁ କାହିଁକି ଏତେ କଥା ପଚାରୁଛୁ? କ'ଣ ପାଇଁ ପଚାରୁଛୁ?
ତୁ ତୋ ମାକୁ ଖୋଜୁଛୁ ନା?
ଠିକ କଥା କହୁଛୁ ଲୋ ମା। ମା ପରା ପିଲାମାନଙ୍କ ପାଇଁ ମାଟିଠୁ ବଡ଼, ଆଉ ମାର ପଣ ତ ବରଗଛର ଛାଇ।
ରୋ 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 ରୋ।
ଏ ମା, ମାକୁ କେମିତି ପଚାରିବିନି?
ଯଦି ତୋ ମାକୁ ପାଇଯାଉ ତାହେଲେ?
ତାହେଲେ ମୁଁ ତାକୁ ପଚାରିବି, ତାର କ'ଣ ମୁଁ ମୋ କଥା ମନେ ପଡୁନି? ଏ ମା, ତୁ କାହିଁକି ଏତେ କଥା ପଚାରୁଛୁ? ତାହେଲେ ତୁ କ'ଣ ମୋର ସେଇ?
ନାଇଁ, ତୋର ସେ ମା ଜଣକ ହଉଛି।
ଡାହାଣୀ! ଅରେ ଅନର୍ଥ, ଆରେ ତୋ ଭଳି ପୁଅକୁ ଯେ ଜନ୍ମ ଦେଇ ଫୁଟପାଥରେ ଫୋପାଡ଼ି ଦେଇଯାଏ, ସେଇଟାକୁ ଡାହାଣୀ କୁହାଯିବନି ତାକୁ କ'ଣ କୁହାଯିବ? ମୁଁ ତ ଭଗବାନଙ୍କୁ ଡାକୁଛି ସେଇଟା ଯେମିତି କୋଉଠି ପଡ଼ି ମରି ଯାଇଥାଉ।
ଏ ବା, ତୁ କ'ଣ ପାଇଁ ମୋ ମାକୁ ଡାହାଣୀ ବୋଲି କହୁଛୁ? କ'ଣ ପାଇଁ କହୁଛୁ?
ଏଇଥିପାଇଁ କହୁଛି ଯେ ସେ ଯଦି ବଞ୍ଚିଥିବ ତାହେଲେ ଆମ ବୁଢ଼ା ବୁଢ଼ୀଙ୍କଠୁ ତତେ ଛଡ଼େଇ ନେଇଯିବ ରେ।
ଏଇ,
ଏଇ ଏ ଅନନ୍ତ, ଅନନ୍ତ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, କହ କହ ଅନନ୍ତ, ଆମ ଏ ବୁଢ଼ା ବୁଢ଼ୀ ଦିଟାକୁ ଛାଡ଼ି ଯିବୁନି ତ?
ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ମତେ ଛାଡି ଚାଲିଯିବୁନି ତ? ତୁ ଚାଲିଗଲେ ମୁଁ ଅନ୍ଧୁଣୀ ହେଇଯିବି ରେ, ମୋ ଛାତିଟା ଫାଟିଯିବ।
ଏଇ
ତୋ ପାଇଁ ତୋ ମାର କୋଳ ଅଛି।
ତୋର କାନ୍ଧ ଦରକାର ନା? କାନ୍ଧ ଦରକାର ନା ତୋର? ଆରେ ଏ ବୁଢ଼ାର କାନ୍ଧ ତୋ ପାଇଁ ଅଛି।
ମୁଁ ତତେ ମୋ କୋଳରେ ଶୁଆଇ ଦେବି ଆଉ ମୋ ପଣତ କାନିରେ ମୁଁ ତତେ ଘୋଡେଇ ଦେବି।
ଆରେ ସୁରରେ, ଆରେ ସୁରରେ ହଉ କି ବେସୁରାରେ ହଉ, ମୁଁ ତୋ ପାଇଁ ଗୀତ ଗାଇବି, ଗୀତ।
ଚାଲ ବାପା, ଚାଲ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଶୋଇଥିଲୁ? ଆବେ, କଣ ପାଇଁ ଶୋଇଥିଲୁ ବେ?
ଏଇ, ଆରେ ତୋ ଭାଇକି ତୁ ଏମିତି କଣ କହୁଛୁ?
ଉଡେଇ ଦେଇଛି, ଉଡେଇ ଦେଇଛି ଏଇଟା ଆମ ଭରସାର ନୌକାଟାକୁ।
ଆଲୋ ଅନୁ, ତୁ ଏସବୁ କଣ?
ଚୁପ୍ ରହ।
ମୋ କଥା ଟିକେ ଶୁଣ।
ଏକଦମ ଚୁପ୍।
ଏଇ ଏଇ ଅନନ୍ତା, ଏଇ ଏ ସତରେ ଆ ମୁଣ୍ଡ ଖରାପ ହେଇଗଲାଣି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଉ ସତ କଥା ଜାଣିଲେ ତୁମମାନଙ୍କ ପାଦ ତଳୁ ବି ମାଟି ଖସିଯିବ।
କଣ ମାଟି ଖସିଯିବ?
ତମେ ଯୋଉ ବିଷଧର ସାପକୁ ଅଣ୍ଟିରେ ପୁରେଇଛ, ସେଇଟା ତମକୁ ଦଂଶିଛି ଆଉ ତମ ଜୀବନକୁ ବିଷମୟ କରିଦେଇଛି। ଏକଥା ଜାଣିଲା ପରେ ତମେ ମାନେ ବି ପାଗଳ ହେଇଯିବ, ପାଗଳ।
ସବୁ ଗପି ଯାଉଛୁ ଆ? କଣ ମୋ ପୁଅ ନାଁରେ
ଏଇ ପୁଅ, ତମର ଏଇ ପୁଅ ତମ ନିଜ ପୁଅକୁ ମାରି ଦେଇଛି। ମୋ ଭାଇର ଅଭିନୟ କରୁଥିବା ଏଇ ଭାଇ ମୋ ନିଜ ଭାଇର ଜୀବନ ନେଇଛି।
ସେମାନେ ଯାହା କହିଲେ ସବୁ ମିଛ କହିଲେ, ସବୁ ମିଛ କହିଲେ।
ସବୁ ମିଛ, ସବୁ ମିଛ।
ବା ଠିକ।
ମୋ ଅନନ୍ତା କେବେ ମଣିଷ ମାରିପାରେ?
ନା ନା, ମୁଁ ମଣିଷ ମାରିପାରିବି।
ମିଛ କଥା।
ତୁ ହଉଛୁ ଗୋଟାଏ ଖୁନି, ତୁ ହଉଛୁ ଗୋଟେ ପାପି, ଯେ ଗୋଟେ ଗରିବ ବାପା ମାର ବଂଶଟାକୁ ବୁଡେଇ ଦେଇଛି। କଣ କହିଲୁ? ମୁଁ ମିଛ କହୁଛି? ମିଛ କହୁଛି ମୁଁ? ଠିକ ଅଛି। ଏଥର ମୋ ବାପା ମାଙ୍କ ମୁଣ୍ଡ ଉପରେ ହାତ ରଖି ସତ ସତ କହ, ମୋ ଭାଇ ପେଟରେ ଯୋଉ ଛୁରୀ ପଶିଥିଲା, ସେ ଛୁରୀ ଧରିଥିବା ମଣିଷଟା ତୁ, ଏକଥା ସତ ନା ମିଛ? ସେ ଭିଡିଓରେ ମୁଁ ସବୁ ଯାହା ଦେଖିକି ଆସିଲି, ସେ ଲୋକଟା ତୁ, ଏକଥା ସତ ନା ମିଛ? ଆବେ କହୁନୁ କାହିଁକି? ଏସବୁ ସତ ନା ମିଛ?
ସେ କଥାଟା ସମ୍ପୂର୍ଣ୍ଣ ସତ। ମାନେ ମୁଁ କହି ରଖୁଛି ବା, ସେ ଭିଡ଼ିଓଟା ସତ, କିନ୍ତୁ ମୁଁ ତ ପୁଅକୁ ମାରିନି।
ଏଇ, ତୁ ମୋ ପୁଅକୁ ମାରିଛୁ?
ମାରିନି।
ଛାଡ଼ିବିନି ତତେ ଆଜି।
ମାରିନି।
ଆରେ, ଗୋଟେ ବାପାକୁ ପୁତ୍ର ହରା କରି ମତେ ବାପା ଡାକୁଛୁ?
ନାଇଁ।
ଗୋଟେ ମାକୁ ପୁତ୍ର ହରା କରି ତା କୋଳରେ ଶୋଉଛୁ?
ମୁଁ ତ ପୁଅକୁ ମାରିନି।
ତୁ କୋଉ ଉପାଦାନରେ ଗୋଡ଼ାବେ? କୋଉ ଉପାଦାନରେ ଗୋଡ଼ାବେ?
ମାରନ୍ତୁନି। ସତ କଥାଟା କଣ ଆପଣମାନେ କେହି ବି କିଛି ଜାଣିନାହାନ୍ତି।
ତୁ ଏଠି? ମା, ମା, ମତେ ଲାଗୁଛି ଏ ଅନନ୍ତା ଖାଲି ମୋ ଭାଇକୁ ମାରିଦେନି, ଇଏ ନିଶ୍ଚୟ ଆମ ଉପରେ କିଛି ରାଗ ସୁଝାଉଛି। ମୋ ଭାଇକୁ ତ ମାରିଛି ମାରିଛି, ଶେଷରେ ମୋ ଜୀବନ ନଷ୍ଟ କରିବା ପାଇଁ ଏ ଝିଅଟାକୁ ମୋ ପଛରେ ଲଗେଇ ଦେଇଛି।
ଏ ଝିଅ କିଏ?
ଇଏ ସେଇ ଝିଅ ଲୋ ମା, ସେ ମୋ ଘରେ ପଶି ମୋ ଆଖି ଆଗରେ ମୋ ସ୍ୱାମୀକୁ ଦେହଦାନ କରିବାର ମୁଁ ଦେଖିଛି।
ଚୁପ୍ ହେଇଯାନ୍ତୁ ବାବୁଆଣୀ, ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ନେହୁରା ହଉଛି, ଚୁପ୍ ହେଇଯାଆନ୍ତୁ। ଏ କଥାଟା ଅନନ୍ତଣ କିଛି ବି ଜାଣିନି। ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ। ଦେଖନ୍ତୁ, ସେଦିନ ମୁଁ ଯାହା ଭୁଲ କରିଛି, କେବଳ ଗୋଟେ ପରିସ୍ଥିତିରେ ଭୁଲ ପଡ଼ି ଭୁଲ କରିଛି।
ପରିସ୍ଥିତି? ଏ ପରିସ୍ଥିତିରେ ପଡ଼ି କଣ ମୋ ଝିଅ ସଂସାର ଭାଙ୍ଗିବ? ତୋ କଥା ମୁଁ ପରେ ବୁଝିବି। ଆଗ ଏଇଟାକୁ ଆଜି ବାଡ଼େଇ ବାଡ଼େଇ ମାରିଦେବି।
ତୁ ମୋ ସଂସାରରେ ନିଆଁ ଲଗେଇ ଦେଇଥିଲୁ ନା? ଆଜି ମୁଁ ତୋ ଦେହରେ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ବାବୁ ଥିବ ଯେ ପର ପୁରୁଷ ପାଗଳ କରିବୁ।
ଆରେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି। ଏସବୁ କଣ ହଉଛି? କଣ ହଉଛି ଏସବୁ? ସିଏ ତ ମଣିଷ ମାରି ମଣିଷ ମରା ପାପରେ ଘାଣ୍ଟି ହଉଛି, ତାକୁ ମାରି ତମେ ସେଇ ପାପରେ ଘାଣ୍ଟି ହବ? ବରଂ ସେ ଯୋଉ ଭୁଲ କରିଛି ତା ବିଚାର ସେଇ ଉପରବାଲା କରିବ, ସେଇ ଉପରବାଲା ତାକୁ ଶାସ୍ତି ଦେବ। ଚାଲ ମୋ ସାଙ୍ଗେ।
ଏ ଏ ମା, ଏ ଅନୁ, ମୁଁ ସତ କହୁଛି, ମୁଁ ତମ ପୁଅକୁ ମାରିନି, ମାରିନି ତମ ପୁଅକୁ। ଆରେ ତମେ ଚାଲି ଯାଉଛ କୁଆଡ଼େ? ମତେ ଫାଶୀ ଦେଇଦିଅ, ମତେ ସେ ଅନ୍ଧାରିଆ ଜେଲକୁ ପଠେଇ ଦିଅ। ମୁଁ ତମ ପୁଅକୁ ମାରି।
କୋଉ ଧାତୁରେ ଗଢ଼ାରେ ତୁ ଅନନ୍ତା?
ଦେଖେ କି ଜାଣିପାରୁନ, ହାଡ଼ ମାଂସର ରକ୍ତ ଆଉ ଏ କୋହ ଯନ୍ତ୍ରଣାର ଲୁହକୁ ଦେଖି ତମେ କିଛି ବୁଝିପାରୁନ।
କାହିଁକି, କାହିଁକି ରେ ଅନନ୍ତା, କାହିଁକି ଅନ୍ୟର ଦୋଷକୁ ତ ନିଜ ମୁଣ୍ଡ ଉପରକୁ ନେଇଯାଉଛୁ?
ଯାହା ମୁଣ୍ଡରେ ଛାତ ନାହିଁ ଖରା ସହିବ, ବର୍ଷା ସହିବ, ଘଡ଼ଘଡ଼ି ହେଲେ ତାକୁ ବି ସହିବ।
ଆରେ ତୁ ମଣିଷ ନା ପଥର?
ମଣିଷର ଶତ୍ରୁ ମୋ ବୋଉ, ମୋ ବା ଅନୁ କଣ କହିଲେ ଜାଣିପାରିଲନି? ମୁଁ କାଳେ ତାଙ୍କ ପୁଅକୁ ମାରିଦେ।
ନାହିଁ, ଆରେ ସେମାନେ କଣ କହିଗଲେ ସେଥିରେ ମୋର କଣ ଯାଏ ଆସେ? ସତଟା କଣ ମୁଁ ଜାଣିଛି। ଆରେ ତାଙ୍କ ପୁଅକୁ ତୁ କାହିଁକି ମାରିବୁ? ତାଙ୍କ ପୁଅକୁ ତ ଅନଳ କୁନ୍ଦ୍ରା ଆଉ ସେ ଅନୁର ସ୍ୱାମୀ ମାରିଛନ୍ତି, ଆଉ ସେ ମଦଲି ସାରି ମତେ ସବୁ କଥା କହିସାରିଛନ୍ତି।
ମବଳି, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତମେ ଟିକେ ଚୁପ୍ ହେଇଯାଅ।
ତମେ ତମେ ବୋଲି ସଭିଏଁ କୁହନ୍ତି,
ସେ ତ ମେର ମାନେ ନାହିଁ।
ତମେ ଯୋଉଦିନ ତମେ ବୋଲି କୁହ,
ଏତେ ମିଠା ଲାଗେ କାଇଁ ପାଇଁ?
ଏଇ ସମସ୍ତ ପାଇଁ ତୁ ଚିନ୍ତା କରୁଛୁ, ହେଲେ ନିଜ ପାଇଁ ତୁ କାହିଁକି ଚିନ୍ତା କରୁନୁ ରେ?
ଦିଦି, ମୋ ଜନ୍ମ ତ ଯାଯାବର, ଆସିଛି ଏକା, ଯିବି ମୁଁ ଏକା। କାନ୍ଦିବାକୁ ମତେ ପରା ଭଲ ଲାଗୁଛି।
ଆରେ ତୁ କେତେ କାନ୍ଦିବୁ?
ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବ ଏ ଅନନ୍ତା, ଯେତେ ଦିନ ପର୍ଯ୍ୟନ୍ତ ଏ ଆଖି ପଲକ ପଛର ଦରିଆଟା ନ ଶୁଖିଛି, ସେତେ ଦିନ ପର୍ଯ୍ୟନ୍ତ ଏ ଅନନ୍ତା କାନ୍ଦିବ, ଯେ ପର୍ଯ୍ୟନ୍ତ ଅନନ୍ତାର ଚୁଇ ମଶାଣିରେ ଜଳିନି।
କାନ୍ଦ, ଯେତେ ଇଚ୍ଛା ହଉଛି ତୁ ସେତେ କାନ୍ଦ, ସେତେ କାନ୍ଦ ତୁ। ତତେ ମୁଁ କିଛି ବି କହିବିନି କି ମୋର ଆଉ ଏ ସହରରେ ବି ରହିବାର ନାହିଁ, ରହିବାର ନାହିଁ। କାହିଁକି ନା ତୋ ଦୁଃଖ ମୁଁ ସହିପାରୁନି ଅନନ୍ତା, ସହିପାରୁନି। ଚାଲିଯିବି, ଏ ସହର ଛାଡ଼ି ମୁଁ ଚାଲିଯିବି।
ତମେ କାହିଁ ଏ ସହର ଛାଡ଼ି ଯିବ? ତମ ସ୍ୱାମୀ ପରା ଭଲ ହେଇଯାଇଛନ୍ତି। ତମର ଆଉ କଣ ଅସୁବିଧା ହେଲା ଯେ ତମେ ପୁଣି ସହର ଛାଡ଼ି ଚାଲିଯିବ?
ଅସୁବିଧାଟା ଏଇଆ କି ଯେ ମୁଁ ଏବେ ମା ହବାକୁ ଯାଉଛି, ଆଉ ମୋ ପେଟରେ ବଢୁଥିବା ପିଲାଟା ମୋ ସ୍ୱାମୀଙ୍କର ନୁହଁ। ଚାଲିଯିବି। ଚାଲିଯିବି ଅନନ୍ତା, ଚାଲିଯିବି ମୁଁ ସବୁଦିନ ପାଇଁ ଗାଁ ଛାଡ଼ି ଚାଲିଯିବି, ଏ ସହର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି।
ଏ ଦିଦି, ଏ ସହର ଛାଡ଼ି ଚାଲିଯିବା ପୂର୍ବରୁ ମତେ ଖାଲି ଥରୁଟିଏ ସେ ଚାଟଶାଳୀକୁ ନେଇ ଅ ଆ ହର୍ଷେଇ ଦୀର୍ଘଇ ପାଠ ପଢେଇ ଦିଅ ଦିଦି। ତମକୁ ତମ ଅନନ୍ତା କହୁଛି ଦିଦି, ମାଟି ସିଲଟରେ ଆଉ ଚକ ଖଡ଼ିରେ ସେଇ ଚାଟଶାଳୀର ଅ ଆ ହର୍ଷେଇ ଦୀର୍ଘଇ ପଢେଇ ଦେଇ ଯାଅ। ଆସ ଦିଦି, ତମକୁ ତମ ଅନନ୍ତାର ନିୟମ।
ତୁମ ଭରସା, ତୁମ ବିଶ୍ୱାସ, ତୁମ ଭରସା, ତୁମ ବିଶ୍ୱାସ।